ଷଷ୍ଠ ଥର ପାଇଁ ରାଜଗାଙ୍ଗପୁରରେ ବିଜେଡିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ମଙ୍ଗଳା କିଷାନ। ମଙ୍ଗଳା କିଷାନ ପୂର୍ବରୁ 5 ଥର ବିଧାୟକ ରହିବା ସହିତ ରାଜ୍ୟସଭା ସାଂସଦ ଏବଂ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ପୁଣି ଥରେ ବିଜେଡି ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ରାଜଗାଙ୍ଗପୁରରୁ ବିଧାୟକ ପ୍ରାର୍ଥୀ କରାଇଛନ୍ତି। ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ମଙ୍ଗଳା କିଷାନ। ଏଥର ବିଜୟୀ ହେଲେ ରାଜଗାଙ୍ଗପୁରରେ ରହିଯାଇଥିବା ବିକାଶମୂଳକ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି ମଙ୍ଗଳା। ଏ ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା।
ବାବୁ, ଆପଣ 5 ଥର ବିଧାୟକ ପୂର୍ବରୁ ରହିସାରିଛନ୍ତି, ରାଜ୍ୟସଭା ସାଂସଦ ଆଉ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ତ ଏଥର ପୁନର୍ବାର ଆପଣ ଛିଡ଼ା ହେଇଛନ୍ତି, କ'ଣ ସବୁ ପ୍ରସଙ୍ଗ ରହିଛି ଆଉ ଲୋକମାନଙ୍କ ପାଖକୁ ଆପଣ କେଉଁ ପ୍ରସଙ୍ଗ ନେଇକି ଯାଉଛନ୍ତି ଭୋଟ ନିବେଦନ ପାଇଁ?
ଆପଣ ତ ନବୀନ ବାବୁ ଓଡ଼ିଶାର ଶାସନ ଦାୟିତ୍ୱ ନେବା ପୂର୍ବରୁ ଓଡ଼ିଶାକୁ, ସୁନ୍ଦରଗଡ଼ ଜିଲ୍ଲାକୁ ବୁଲିକି ଦେଖିଛନ୍ତି କି ପୂର୍ବେ କ'ଣ ଥିଲା ଏବଂ ନବୀନ ବାବୁଙ୍କର ଶାସନ କାଳରେ ରୋଡ଼ ରାସ୍ତାଠୁ ନେଇକି ପିଇବା ପାଣି ପର୍ଯ୍ୟନ୍ତ, ଇଲେକ୍ଟ୍ରି କନେକ୍ସନ୍ ପର୍ଯ୍ୟନ୍ତ ଏବଂ ସ୍କୁଲ ପର୍ଯ୍ୟନ୍ତ କେମିତି ମାସିଭ ପରିବର୍ତ୍ତନ ହେଇଛି, ଯଦି ଆପଣ ଓଡ଼ିଶାର ଲୋକ ତାହେଲେ ଆପଣ ନିଜେ ବୁଝିପାରୁଥିବେ।
ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି, କିଏ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆପଣ ଭାବୁଛନ୍ତି ଆଉ ଆପଣଙ୍କର ଏଥର ଭୋଟର ଷ୍ଟ୍ରେଙ୍ଗଥ ଯେଉଁ ସେଇଟା କେତେ ରହିଛି ଆଉ କିଏ ରହିଛନ୍ତି?
ସେଟା ଆରେ ଭାଇ, ପ୍ରତିଦ୍ୱନ୍ଦ୍ୱୀ ମାନେ ପ୍ରତିଦ୍ୱନ୍ଦ୍ୱୀ, ତେଣୁ ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ, ତେଣୁ ଜନସାଧାରଣ ବିଚାର କରିବେ। ଆମେ ଯେତିକି ପ୍ରତିଦ୍ୱନ୍ଦ୍ୱୀ ଅଛୁ ସେମାନେ ହେଉଛନ୍ତି ବେଷ୍ଟ ଜଜ୍। ସେମାନେ ଜଜ୍ କରିକି ଆମ ଭିତରୁ ଜଣକୁ ତାଙ୍କର ପ୍ରତିନିଧି କରିବେ। ଆଉ ତେଣୁ ଏଥିରେ ଆମେ ଆଉ କ'ଣ କ୍ଲେମ୍ କରିପାରିବୁ?
ଭୋଟର ଷ୍ଟ୍ରେଙ୍ଗଥ ଆପଣଙ୍କର ଏଥର କ'ଣ ରହିଛି ଆଉ କେଉଁମାନେ ଭୋଟର, ଆପଣଙ୍କର ଷ୍ଟ୍ରେଙ୍ଗଥ ଏଥର କ'ଣ ରହିଛି?
ଭୋଟର ଷ୍ଟ୍ରେଙ୍ଗଥ ତ ଆଗରୁ ଯେମିତି ଥିଲା ଏବେ ବି ରହିଛି। ଏବେ ଟିକେ ଜନସଂଖ୍ୟା ବଢ଼ିଛି, ତେଣୁ କିଛି ଭୋଟ ବି ବଢ଼ିଛି।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମ ସହିତ କଥା ହେଉଥିଲେ ମଙ୍ଗଳା କିଷାନ ମହୋଦୟ। ସେ ଯେଉଁ ଏଥର ରହିଛି ତାଙ୍କର ନିର୍ବାଚନ ପ୍ରଚାର, ସେ ପୂର୍ବରୁ ଯେଉଁ ଡେଭଲପମେଣ୍ଟ କାମ କରିଛନ୍ତି ସେ ଡେଭଲପମେଣ୍ଟ କାମକୁ ପାଥେୟ କରିକି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଆଉ ଯେଉଁ ରହିଯାଇଛି କିଛି ଡେଭଲପମେଣ୍ଟ ସେ ବିଧାୟକ ହେଲା ପରେ ଏଇ ଡେଭଲପମେଣ୍ଟ କାମ ପୂର୍ଣ୍ଣ କରିବ ବୋଲି ମତବ୍ୟକ୍ତ କରିଛନ୍ତି। ରାଜଗାଙ୍ଗପୁରରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।